ପ୍ରୋଟିନର ସର୍ବୋତ୍ତମ ଉତ୍ସ ହେଉଛି ଡାଲି। ଅନେକ ଲୋକ ଶରୀରରେ ପ୍ରୋଟିନର ଅଭାବକୁ ପୂରଣ କରିବା ପାଇଁ ହରଡ ଡାଲି, ମସୁର ଡାଲି, ମୁଗ ଡାଲି, ଚଣା ଡାଲି ଏବଂ ମଟର ଡାଲି ସେବନ କରିଥାନ୍ତି। କିନ୍ତୁ ଆପଣ କେବେ କୋଳଥ ଡାଲି ବିଷୟରେ ଶୁଣିଛନ୍ତି କି? ଏହି ଡାଲିକୁ ଅଧିକାଂଶ ଲୋକ ବ୍ୟବହାର କରୁନଥିବାରୁ ଏହାର ଉପକାରିତା ବିଷୟରେ ଜାଣିନଥାନ୍ତି। କିନ୍ତୁ ପ୍ରକୃତରେ କୋଳଥ ଡାଲି କେବଳ ପ୍ରୋଟିନର ଉତ୍ତମ ଉତ୍ସ ହୋଇନଥାଏ, ବରଂ ଅନେକ ଗମ୍ଭୀର ରୋଗର ମୁକାବିଲା କରିବା ପାଇଁ ମଧ୍ୟ ଏହା ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା କୋଳଥ ଡାଲିର ଉପକାରିତା ବିଷୟରେ। ମଧୁମେହ ରୋଗ ପ୍ରାୟତଃ ବୃଦ୍ଧାବସ୍ଥାରେ ଦେଖାଯାଇଥାଏ। ଏହି ସମୟରେ ମଧୁମେହ ରୋଗୀଙ୍କର ଖାଦ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ହୋଇଥାଏ। ଏଥିପାଇଁ ପୁଷ୍ଟିକର ଯୁକ୍ତ କୋଳଥ ଡାଲି ସେବନ କରିବା ଉଚିତ। ଏହା ରକ୍ତରେ ଶର୍କରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପୁଷ୍ଟିକର ଯୁକ୍ତ କୋଳଥ ଡାଲି ହୃଦୟକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହାକୁ ନିୟମିତ ଖାଇବା ଦ୍ୱାରା ହୃଦରୋଗରୁ ରକ୍ଷା ପାଇପାରିବେ। ସେହିଭଳି କୋଳଥ ଡାଲି ଶରୀରରେ ଥିବା ଖରାପ କୋଲେଷ୍ଟ୍ରୋଲକୁ ହ୍ରାସ କରି ଭଲ କୋଲେଷ୍ଟ୍ରୋଲ୍ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏହାକୁ ନିୟମିତ ଖାଇବା ଦ୍ୱାରା କୋଲେଷ୍ଟ୍ରୋଲ୍ ନିୟନ୍ତ୍ରଣରେ ରହିଥାଏ। ଋତୁ ପରିବର୍ତ୍ତନ ଯୋଗୁଁ ଥଣ୍ଡା, କାଶ ଏବଂ ଜ୍ୱର ଭଳି ଅନେକ ସମସ୍ୟା ଦେଖାଯାଇଥାଏ। ଏଥିପାଇଁ ଏହି ଡାଲି ସେବନ କରିବା ଉଚିତ, କାରଣ ଏହାକୁ ସେବନ କରିବା ଦ୍ୱାରା ଶୀତଦିନେ ଶରୀରକୁ ଗରମ ରଖିବାରେ ସାହାଯ୍ୟ କରିଥାଏ। ଏସବୁ ବ୍ୟତୀତ କୋଳଥ ଡାଲିରେ ଅନେକ ଫାଇବର ରହିଥାଏ। ଏସବୁ ବ୍ୟତୀତ କୋଳଥ ଡାଲିରେ ଅନେକ ଫାଇବର ରହିଥାଏ, ଯାହା ପାଚନ ତନ୍ତ୍ରକୁ ମଜବୁତ ରଖିବା ସହ କୋଷ୍ଠକାଠିନ୍ୟ ଏବଂ ଅମ୍ଳତା ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। Bureau report, NS Odia.